ଅଧିବେଶନ ପୂର୍ବରୁ ଆଜି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି, ଯଦିଓ ତିନି କୃଷି ଆଇନ ପ୍ରତ୍ୟାହାର ହୁଏତ ମୁଖ୍ୟ ପ୍ରସଙ୍ଗ ହୋଇପାରେ ବା କ୍ରିପ୍ଟୋ କରେନ୍ସିକୁ ନେଇକି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ସେତେବେଳେ ଉଦ୍ବେଗ ପ୍ରକାଶ କରିଥିଲେ ତା ଉପରେ ମଧ୍ୟ ଏଜେଣ୍ଡା ହୋଇପାରେ। ତ ସେସନର ଏଜେଣ୍ଡା କ'ଣ ରହିବ ଏବଂ କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି, ସୂଚନା ଏ ଦିଗରେ କ'ଣ ଆସୁଛି?
ନିଶ୍ଚିତ ଭାବେ ସିଧା ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆଜି ସର୍ବଦଳୀୟ ବୈଠକ ସରକାରଙ୍କ ପକ୍ଷରୁ ଡକାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି, କେଉଁଠି ନା କେଉଁଠି ସବୁ ବିରୋଧୀ ଦଳମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯାହା କୁହାହେଉଛି ଯେ 26ଟି ନୂଆ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବେ ସରକାର। ତାହା ସହିତ ଏଥର ପ୍ରମୁଖ ଭାବେ ଚର୍ଚ୍ଚାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କୃଷକମାନଙ୍କୁ ଯେ ତିନି କୃଷି କାନୁନକୁ ବା ସେ ଫେରସ୍ତ ନେବେ ଏବଂ ଫେରସ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ୱିଣ୍ଟର ସେସନ୍ ଆରମ୍ଭ ହେବ, ପ୍ରଥମ ଦିନରେ ହିଁ କୃଷିମନ୍ତ୍ରୀ ତାର ବିଲ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ତା ସହିତ ସମସ୍ତ ବିଜେପିର ସାଂସଦମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ତିନି ଲାଇନ୍ର ହ୍ୱିପ୍ ଜାରି କରାଯାଇଛି। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ନିଜର ସାଂସଦମାନଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ବିଜେପିର ବରିଷ୍ଠ ନେତା ତଥା ବରଗଡ଼ର ସାଂସଦ ସୁରେଶ ପୂଜାରୀ ଯୋଡ଼ି ହୋଇଛନ୍ତି। ସେ ତ ପୂଜାରୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଯେ ବର୍ତ୍ତମାନ ଶୀତକାଳୀନ ଅଧିବେଶନକୁ ନେଇକି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ଏ ଶୀତକାଳୀନ ଅଧିବେଶନରେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ କ'ଣ ରହିବ?
ଦେଖନ୍ତୁ, ପ୍ରଥମତଃ ଆମର ପ୍ରୟାସ ରହିବ କେମିତି ଏ ସଂସଦୀୟ ଅଧିବେଶନ ଠିକ୍ଠାକ୍ ଭାବରେ ଚାଲୁ। ବିଗତ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ୱାସ୍ ଆଉଟ୍ ହେଇଗଲା ଏବଂ ଦେଶର ପର୍ଯ୍ୟାପ୍ତ ରାଜକୋଷରୁ ଧନରାଶି ଖର୍ଚ୍ଚ ହେବା ସତ୍ତ୍ୱେ ମଧ୍ୟ ସରକାରୀ କାର୍ଯ୍ୟ ଆଦୌ ହୋଇପାରିଲା ନାହିଁ, ପାର୍ଲାମେଣ୍ଟର କାମ ହୋଇପାରିଲା ନାହିଁ। ଏବେ ସର୍ବଦଳୀୟ ବୈଠକ ଚାଲିଛି। ଆମେ ଆଶା କରିବୁ ଯେ ବିପକ୍ଷରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଏ ଅଧିବେଶନ ଚଳାଇବା ପାଇଁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ମଧ୍ୟ ଫ୍ଲୋର୍ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ 3ଟା ବେଳେ ଆମର ବୈଠକ ଆରମ୍ଭ ହେବ। ସଂସଦୀୟ କାର୍ଯ୍ୟକାରିଣୀ କମିଟିର ବୈଠକ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଗୁଡ଼ିଏ 2 ଡଜନ ପାଖାପାଖି ବିଲ୍ ଏବଂ ବିଲ୍ର ସଂଶୋଧନ ବିଷୟ ମଧ୍ୟ ଅଛି।
ବିପକ୍ଷଙ୍କ ହାତରେ ଏଥର ମୁଦ୍ଦା ଅନେକ, ପ୍ରସଙ୍ଗ ଅନେକ, ଘେରିବା ପାଇଁ ସୁଯୋଗ ମଧ୍ୟ ରହିଛି, କିଭଳି ହ୍ୟାଣ୍ଡେଲ କରିବେ?
ନାଇଁ, ଦେଖନ୍ତୁ, ହ୍ୟାଣ୍ଡେଲ କରିବାର ପ୍ରଶ୍ନ ସେତେବେଳେ ଆସିବ ଯେତେବେଳେ ବିତର୍କ କରିବା ପାଇଁ ବିରୋଧୀ ଦଳ ରାଜି ହେବେ। ବହୁ ସମୟରେ ବିତର୍କ କରିବା ପାଇଁ ତାଙ୍କ ପାଖରେ ଅସ୍ତ୍ର ନଥିବାରୁ ଏବଂ ସେ ଅସ୍ତ୍ରକୁ କିଭଳି ପ୍ରୟୋଗ କରାଯାଏ ସଂସଦୀୟ ବ୍ୟବସ୍ଥାରେ ଜାଣିନଥିବା କାରଣରୁ ଅବରୋଧ କରୁଛନ୍ତି। ଆମେ ତ ସେମାନଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ, ଅବରୋଧ କରନ୍ତୁ ନାହିଁ, ଗତିରୋଧ କରନ୍ତୁ ନାହିଁ, ଚର୍ଚ୍ଚାରେ ଅଂଶଗ୍ରହଣ କରନ୍ତୁ ଏବଂ ତାଙ୍କର ଯାହା ଯାହା ଆଲୋଚନା ସମାଲୋଚନା କରିବାର କଥା ସେମାନେ ତାକୁ ଉପସ୍ଥାପନା କରନ୍ତୁ। ତାର ଉତ୍ତର ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଲୋକସଭାରେ ଏବଂ ରାଜ୍ୟସଭାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଚଳିତ ଥର ଓଡ଼ିଶାର ପ୍ରସଙ୍ଗକୁ ନେଇକି ଆପଣ ସଂସଦରେ ଉଠେଇବେ କି? ଆପଣ ଯେଭଳି ଭାବେ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି, ମମିତା ମେହେର କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, କିଭଳି ଭାବେ ଉପସ୍ଥାପନ କରିବେ ସଂସଦରେ?
ଦେଖନ୍ତୁ, ପ୍ରାଦେଶିକ ସ୍ତରରେ ମଧ୍ୟ ଓଡ଼ିଶାର ଗୁଡ଼ିଏ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ଆମେ ଦେଶର ଦୃଷ୍ଟିଗୋଚରକୁ ଆଣିବା ପାଇଁ ଚାହିଁବୁ, ସଂସଦରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବୁ। ସେଥିରେ ସବୁଠାରୁ ବଡ଼ ପ୍ରସଙ୍ଗ ଆଜି ଦିନ ତ ହେଲା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସେଠି ପରୀଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘଟଣାରେ ରାଜ୍ୟ ସରକାରଙ୍କର ନିରବତା ଏବଂ ଆଇନକୁ ତା ବାଟରେ ଯିବା ପାଇଁ ସୁଯୋଗ ନ ଦେବାର ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଲୋକସଭାରେ ଉଠାଇବା ପାଇଁ ପ୍ରୟାସ କରିବୁ। ଓଡ଼ିଶାରେ ମୋର ନିର୍ବାଚନ ମଣ୍ଡଳୀରେ ଗୋବିନ୍ଦ କୁମ୍ଭାର ନାଁରେ ଗୋଟେ ଦଳିତ ଯୁବକର ପୁଲିସ ହେଫାଜତରେ ମୃତ୍ୟୁ ହୋଇଗଲା, ତାର ମଧ୍ୟ କୌଣସି ତଦନ୍ତ ହେଲା ନାହିଁ, ସେ ପ୍ରସଙ୍ଗ ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ଧାନ ସଂଗ୍ରହ ଆରମ୍ଭ ହେଲାଣି ଏବଂ ଧାନ ସଂଗ୍ରହ ନୀତିର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଚାଷୀ ତଳିତଳାନ୍ତ ହେଉଛି, ମଣ୍ଡିମାନେ ଠିକ୍ ଭାବରେ ଖୋଲୁନାହିଁ, ମଣ୍ଡିରେ ଠିକ୍ କରି ଧାନ ସଂଗ୍ରହ ହୋଇପାରୁନାହିଁ, ସେ ପ୍ରସଙ୍ଗ ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରିବୁ। ଅଦିନିଆ ବର୍ଷା ପାଇଁ ଗୁଡ଼ିଏ ଜାଗାରେ ଫସଲ ନଷ୍ଟ ହେଲା, ସେ ଫସଲର ଆକଳନ ମଧ୍ୟ ରାଜ୍ୟ ସରକାର ଠିକ୍ କରି କଲେ ନାହିଁ ଏବଂ କ୍ରପ୍ କଟିଂ ରିପୋର୍ଟର ରେ ମଧ୍ୟ ଠିକ୍ଠାକ୍ କରୁନାହାନ୍ତି, ଯାହାଫଳରେ ଅତୀତରେ ମଧ୍ୟ ଫସଲ ବୀମା ପାଇବାରୁ ଚାଷୀମାନେ ବଞ୍ଚିତ ହେଲେ। ତେଣୁ ଏଥର ଯେଉଁ ଫସଲ ନଷ୍ଟ ହୋଇଛି ସେ ଫସଲ ସ୍ୱଳ୍ପ ବୃଷ୍ଟି କାରଣରୁ ହେଉ କିମ୍ବା ଅଦିନିଆ ବର୍ଷା କାରଣରୁ ହେଉ, ଫସଲ ନଷ୍ଟଟା ମଧ୍ୟ ମୂଳ ପ୍ରସଙ୍ଗ ହେବ। ଓଡ଼ିଶାରେ କେମିତି ରାଜ୍ୟ ସରକାର ବିଫଳ ହୋଇଛନ୍ତି ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଚାଷୀର ଶସ୍ୟର ଉପଯୁକ୍ତ ଦାମ ଦେବା ପାଇଁ ଏବଂ ଚାଷୀର ଫସଲ ନଷ୍ଟର କ୍ଷତିପୂରଣ ଦେବା ପାଇଁ, ସେଟା ମଧ୍ୟ ଉଠେଇବୁ। ତାର ସାଙ୍ଗରେ ସାଙ୍ଗରେ ସୀମା ବିବାଦ, କୁଟିଆଠାରୁ ନେଇକରି ଗୁଡ଼ିଏ ଜାଗାରେ ଯେଉଁ ସୀମା ବିବାଦ, ସେ ସୀମା ବିବାଦରେ ପଶ୍ଚିମବଙ୍ଗଳା ସାଙ୍ଗରେ, ଆନ୍ଧ୍ରପ୍ରଦେଶ ସାଙ୍ଗରେ, ଛତିଶଗଡ଼ ସାଙ୍ଗରେ, ଝାଡ଼ଖଣ୍ଡ ସାଙ୍ଗରେ, ବିଭିନ୍ନ ରାଜ୍ୟ ସାଙ୍ଗରେ ଜଳକୁ ନେଇକରି ବିବାଦ, ଜମିକୁ ନେଇକରି ବିବାଦ ଏବଂ ସେ ବିବାଦକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା, ଯାହାର ଫଳରେ ଓଡ଼ିଶାର ସୀମା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି, ସେ ପ୍ରସଙ୍ଗକୁ ମଧ୍ୟ ଆମେ ଲୋକସଭାରେ ଉଠାଇବା ପାଇଁ ଚେଷ୍ଟା କରିବୁ। ସାମଗ୍ରିକ ଭାବରେ ଓଡ଼ିଶାରେ ବିକାଶ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ଯେଉଁପରି ଭାବରେ ହଡ଼ପ କରିବା ପାଇଁ, ହାଇଜାକ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯାହାର ଫଳରେ ଗରିବ ଲୋକ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେଟା ମଧ୍ୟ ଉଲ୍ଲେଖ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ଭାବେ ଏଥର ବିଜେପି ଘେରିବ ଏବଂ ଓଡ଼ିଶାର ପ୍ରସଙ୍ଗକୁ ଉଠେଇବ ପାର୍ଲାମେଣ୍ଟରେ ଏବଂ ଶୀତକାଳୀନ ଅଧିବେଶନରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ ବା ସୀମା ବିବାଦ କଥା କୁହନ୍ତୁ, ସବୁ ପ୍ରକାର ଏଥର ପ୍ରସ୍ତୁତିରେ ଅଛନ୍ତି ସାଂସଦମାନେ ଏବଂ ସମସ୍ତେ ଏଥର ଚାହିଁଛନ୍ତି ଯେ ଏଥର ସଂସଦରେ ଉଠେଇବେ ଏ ପ୍ରସଙ୍ଗ ଏବଂ କେନ୍ଦ୍ରୀୟ ଯୋଜନା କେମିତି ହଡ଼ପ କରାଯାଉଛି ସେ ଦିଗରେ ମଧ୍ୟ ଉଠେଇବେ। ଏ ନେଇକି ସବୁ ପ୍ରକାର ହୋମୱାର୍କ କରିସାରିଛନ୍ତି ବିଜେପିର ଓଡ଼ିଶା ସାଂସଦମାନେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ କ'ଣ କ'ଣ ପ୍ରସଙ୍ଗ ଉଠାଯିବ ସେ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରାଉଥିଲେ ଶିବାନନ୍ଦ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।